ସାଇକେଲ ଫ୍ରେମରେ ମୋଟର ସାଇକେଲ ବନାଇ ଚର୍ଚ୍ଚାରେ ଯୁବକ। ସାଇକେଲ ଫ୍ରେମରେ ମୋଟର ସାଇକେଲ ବନାଇ ଚର୍ଚ୍ଚାରେ ଯୁବକ। ଏହି ଯୁବକଙ୍କ ବାପା ସାଇକେଲ ଦୋକାନ ଅଛି। ବାପା ଘରକୁ ଯିବା ସମୟରେ ଯୁବକ ଜଣକ ଦୋକାନରେ ବସି କାମ ଶିଖନ୍ତି। କାମ ଜାଣିବା ପରେ ଯୁବକ ଜଣକ ବହୁତ ଇଚ୍ଛା କରିଥିଲେ ସାଇକେଲରେ ମୋଟର ସାଇକେଲ କରିବା ପାଇଁ। ସେ ୟୁଟ୍ୟୁବ ମାଧ୍ୟମରେ ଭିଡ଼ିଓ ଦେଖି ମୋଟର ସାଇକେଲ ବନାଇବା ଗୋଟିଏ ପୁରୁଣା ଗାଡ଼ିର ଇଞ୍ଜିନ୍ ସଂଗ୍ରହ କରିଥିଲେ। ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ସେହି ସାଇକେଲରେ ହିଁ ଟାଙ୍କିର ବ୍ୟବସ୍ଥା କରିଛନ୍ତି। ଏହି ଗାଡ଼ିକୁ ବନାଇବା ପାଇଁ 15 ଲାଗିଥିଲା। ଗାଡ଼ି ଗୋଟିଏ ଲିଟର ପେଟ୍ରୋଲରେ 80 କିଲୋମିଟର ଯାଉଛି। ଏହି ମୋଟର ସାଇକେଲ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ଖଜୁରୀନାଳ ସାହିର ମୁଜାହେଲ, ତାଙ୍କର ବୟସ 20 ବର୍ଷ। ଗାଡ଼ି ବନାଇ ବାଲିଗୁଡ଼ାର ବିଭିନ୍ନ ମହଲାରେ ଆଲୋଚନା ହେଉଛି ଏବଂ ଖୁସି ବ୍ୟକ୍ତ କରିଛନ୍ତି। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦି ଉତ୍କଳ।
ତ ଏମିତି ଛୋଟବେଳୁ ଏମ୍ ଥିଲା। ଦେଖିପାରୁଥିବେ, ପଛପଟେ ଆମର ସାଇକେଲ ଦୋକାନଟା ଅଛି, ବାବାଙ୍କର ସାଇକେଲ ଦୋକାନଟା ଅଛି। ସେଇଠୁ ଛୋଟବେଳୁ ମୋର ସବୁ କ'ଣ ନା ମଡ଼ିଫିକେସନ୍ ପାଇଁ ଟିକେ ସଉକ ଥିଲା। ତ ସେଥିପାଇଁ ଭାବୁଥିଲି ସବୁବେଳେ ଯେ ମାନେ ଛୋଟବେଳେ ସାଇକେଲ ପେଡ଼ାଲ ମାରି ମାରି କେତେ ଚଲେଇବି। ତ ସେଇଠୁ ଦେଖିଲି କି ମାନେ ନେଟ୍ରେ ଦେଖୁଥିଲି, ସବୁ ଇଲେକ୍ଟ୍ରିକ୍ ଉପରେ ସବୁ କରୁଛନ୍ତି କି ମୋଟର ତିଆରି କରିକି ସାଇକେଲ ଲଗାଉଛନ୍ତି କିମ୍ବା ସାଇକେଲ ବି ମାର୍କେଟରେ ଆସିଲାଣି। ବଟ୍ ୟୁନିକ୍ ୱେରେ ଦେଖିଲେ, ଯେମିତି ବାଇକ୍ର ଇଞ୍ଜିନ୍ କିଏ ଲଗେଇନି ସାଇକେଲରେ, ଯଦି ମୋଟର ସାଉଣ୍ଡ ସାଇକେଲ ଆସୁଥିବ ବୋଲେ ବି ୟୁନିକ୍ ରହିଯାଉଛି। ସେମିତି ଗୋଟେ ଛୋଟବେଳୁ ସ୍ୱପ୍ନ ଥିଲା, ସେମିତି ଗୋଟେ ମୁଁ ସାଇକେଲଟା ବନେଇଛି। ଆପଣ ଦେଖିପାରୁଥିବେ, ଯାହାକି ଆପଣ ଏବେ ରାଇଡ଼୍ କରୁଥିଲି, ଯାହାକି ଆପଣ ଗାଡ଼ି ଦେଖୁଥିବେ, ପୁରା ଆପଣଙ୍କର ଦେଖିପାରୁଥିବେ। ଏଇଟା ରହିଯାଉଛି ଆପଣ ଯେଇ ପାଇପ୍ ଯେ ଟିଣ ଉପରେ ପଡ଼ୁଛି, ସେ ପାଇପ୍କୁ ୱେଲ୍ଡିଂ କରିକି ଆପଣଙ୍କର କରାହେଇଛି। ତାପରେ ଦେଖିପାରୁଥିବେ, ପୁରା ଆପଣଙ୍କ ଲୁକ୍ ୱାଇଜ୍ ପୁରା ସାଇକେଲ ଅଛି। ଇଞ୍ଜିନଟା ଦେଖିପାରୁଥିବେ, ପୁରୁଣା ମଡ଼େଲ HF ଡିଲକ୍ସର ଇଞ୍ଜିନଟା ମୁଁ ଲଗେଇଛି, ଯାହାକି ଆପଣଙ୍କର ଦେଖିପାରୁଥିବେ। ପୁରା ହ୍ୟାଣ୍ଡମେଡ୍। ମୋତେ ଲାଗିଥିବ ମିନିମମ୍ 8ରୁ 10 ଦିନ ଲାଗିଥିବ ଗାଡ଼ିକୁ ବନେଇବା ପାଇଁ, ଯାହାକି ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କର ଚେଚିସ୍ ଦେଖାଯାଉଛି, ବଟ୍ ପେଟ୍ରୋଲ ଟ୍ୟାଙ୍କ ଖୋଜୁଥିବେ, ପେଟ୍ରୋଲ ବାଇକ୍ଟା, ବଟ୍ ପେଟ୍ରୋଲ ଟ୍ୟାଙ୍କ ଆର ଏଇ ଭିତରେ ରହିଯାଉଛି ଆପଣଙ୍କର। ଏଇଟା ଯଦି ମୁଁ ଆପଣ ଖୋଲିକି ଦେଖେଇବି, ଏଇଠି ଆପଣଙ୍କର ପେଟ୍ରୋଲ ରହିଯାଉଛି, ଯାହାକି 1 ଲିଟରରେ ଆପଣଙ୍କୁ ଆରାଉଣ୍ଡ 90 ପାଖାପାଖି ମାଇଲେଜ ପଳାଉଛି ମୋତେ। ଯାହାକି ଗୋଟେ ଛୋଟବେଳୁ ସ୍ୱପ୍ନ ଥିଲା, ତାକୁ ଏବେ ସାରକାର କରିକି ମୁଁ ଦେଖେଇଛି ଆଉ।
ଆଉ ଆଗକୁ କରିବାର ଏମ୍ ଅଛି କି?
ହଁ, ଏମିତି ତ ମୋର ଅଛି। ଛୋଟବେଳୁ ମୁଁ ସବୁ ଖୁଡ଼ୁ ଖୁଡ଼ୁ କରିକି ମଡ଼ିଫିକେସନ୍ କରେ। ଏମିତି ଯଦି କିଏ ପ୍ରୋଜେକ୍ଟ ଦେଲେ ବି ମୁଁ ତିଆରି କରିଦେବି, କିମ୍ବା ଆହୁରି ଅଧିକା ୟୁନିକ୍ ପ୍ରୋଜେକ୍ଟ ଯାକ ବି ମୋ ମାଇଣ୍ଡରେ ଅଛି, ଯାହାକି ମୁଁ ଆଗକୁ ବି କରିକି ଦେଖେଇବି।